ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଅଧ୍ୟାୟରେ ଆଲୋଚନା କରିବା ହନୁମାନଜୀଙ୍କର ଏଭଳି ଏକ ଶକ୍ତିଶାଳୀ ମହାମନ୍ତ୍ର ସମ୍ବନ୍ଧରେ, ଯେଉଁ ମନ୍ତ୍ରର ପ୍ରୟୋଗରେ ସବୁ ପ୍ରକାର ରୋଗ ବ୍ୟାଧିରୁ ମୁକ୍ତି ମିଳିଥାଏ। ସେ ଯେତେ ବଡ଼ ପୁରାତନ ରୋଗ ହେଉ, ଯେତେ ଅସାଧ୍ୟ ବା ଜଟିଳ ବେମାରୀ ହେଉ, ଏହି ମନ୍ତ୍ରର ଜପ ଆରମ୍ଭ କରିବା ମାତ୍ରକେ ରୋଗ ଆରୋଗ୍ୟ ହେବା ଆରମ୍ଭ କରିଥାଏ। ଏବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ମନ୍ତ୍ରର ପ୍ରୟୋଗ ବିଧି ସମ୍ପର୍କରେ। ଆପଣ ଯେକୌଣସି ମଙ୍ଗଳବାର ଦିନ ସକାଳେ ସ୍ନାନାଦି କର୍ମ ସମାପନ କରିସାରିବା ପରେ ହନୁମାନଜୀଙ୍କ ମନ୍ଦିର ହେଉ ଅଥବା ଆପଣଙ୍କ ନିଜ ଘର ଠାକୁରଙ୍କ ଘରେ ହନୁମାନଜୀଙ୍କ ଫଟୋ ସମ୍ମୁଖରେ ବସି ଏହି ମନ୍ତ୍ରକୁ ଜପ କରିବାକୁ ପଡ଼ିଥାଏ। ଆପଣ ଯଦି ଘରେ ଜପ କରୁଛନ୍ତି, ତେବେ ସେଦିନ ସ୍ନାନ ପରେ ସଫା ବସ୍ତ୍ର ବା ନାଲି ମଠା ପରିଧାନ କରି ହନୁମାନଜୀଙ୍କ ଫଟୋକୁ ପୂଜା ଅର୍ଚ୍ଚନା କରି ଧୂପ ଦୀପ ଜଳାଇ ଗୋଟିଏ ନାଲି ଆସନ ପକାଇ ପୂର୍ବ ଦିଗକୁ ମୁହଁ କରି ରକ୍ତଚନ୍ଦନ ମାଳାରେ ଏହି ମନ୍ତ୍ରକୁ 108 ଥର ଜପ କରିବେ। ପୂର୍ଣ୍ଣ ଶ୍ରଦ୍ଧା, ଦୃଢ଼ ବିଶ୍ୱାସ, ଅତୁଟ ଭକ୍ତିର ସହ ଏହି ମନ୍ତ୍ରଟିକୁ ଜପ କରିବେ। ଆପଣ ଯଦି ନାଲି ବସ୍ତ୍ର, ନାଲି ଆସନ, ରକ୍ତଚନ୍ଦନ ମାଳା ଯୋଗାଡ଼ କରିପାରୁନାହାନ୍ତି, ତେବେ ସଫା ବସ୍ତ୍ର ଏବଂ ରୁଦ୍ରାକ୍ଷ ମାଳା ଏବଂ ଯେକୌଣସି ଏକ ସଫା ଆସନ ଉପରେ ମଧ୍ୟ ବସି ଏହି ମନ୍ତ୍ରଟିକୁ ପ୍ରୟୋଗ ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ମୁଖ୍ୟ କଥାଟି ହେଲା, ଆପଣଙ୍କର ଦୃଢ଼ ବିଶ୍ୱାସର ସହ ଯଦି ମନ୍ତ୍ରଟିକୁ ଆପଣ ଜପ କରନ୍ତି, ସେ ଯେତେ କଠିନ ଅସାଧ୍ୟ ରୋଗ ହୋଇଥିଲେ ବି ଗୋଟିଏ ମଙ୍ଗଳବାର ମନ୍ତ୍ର ଜପରେ ବି ରୋଗ ଭଲ ହୋଇଯିବାର ସମ୍ଭାବନା ସୃଷ୍ଟି ହୋଇଥାଏ। ନଚେତ ଆପଣ ଏହି ମନ୍ତ୍ରଟିକୁ ଏହିପରି ଭାବେ 7 ମଙ୍ଗଳବାର ଦିନ ଏହି ମନ୍ତ୍ରଟିକୁ ଆପଣ ଜପ କରନ୍ତୁ, ଆପଣ ଯେତେ କଠିନ ବା ଯେତେ ଅସାଧ୍ୟ ବେମାରୀ ହୋଇଥିଲେ ମଧ୍ୟ ସେଥିରୁ ମୁକ୍ତି ପାଇଯିବେ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଓଁ ନମୋ ଭଗବତେ ଆଞ୍ଜନେୟାୟ ମହାବଳାୟ ସ୍ୱାହା। ଓଁ ନମୋ ଭଗବତେ ଆଞ୍ଜନେୟାୟ ମହାବଳାୟ ସ୍ୱାହା। ଓଁ ନମୋ ଭଗବତେ ଆଞ୍ଜନେୟାୟ ମହାବଳାୟ ସ୍ୱାହା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଯଦି ଆପଣ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ବଜରଙ୍ଗବାଲି। ରହୁଛି, ଧନ୍ୟବାଦ, ନମସ୍କାର।